ବ୍ୟକ୍ତିଗତ ଭାବରେ ଘର ନେଇକି ରହୁଛନ୍ତି, ଭଡ଼ା ଦଉଛନ୍ତି ନା ଦଉନାହାନ୍ତି?
ଦଉଛନ୍ତି।
ହାଁ?
ଦଉଛୁ।
ଏଠି କାହିଁ ଲୋକ ଦଉନାହାନ୍ତି?
ସେ ଲୋକଙ୍କ ସେ ଅଫିସ ତାଙ୍କର ବୁଝିବା କଥା ନା ଆଉ। ଅଫିସ ବୁଝିଲେ ସେ ତାଙ୍କର ଦେବେ। ଅଫିସ ତାଙ୍କର ଢିଲା କରିଥିବେ।
କଣ ସରକାରୀ ଘର ବୋଲି ସେମାନେ ଢିଲା ହବ?
ଢିଲା କରୁନାହାନ୍ତି। ଢିଲା ନ କରିଦେଲେ ସେ କାହିଁକି ଭଡ଼ା ଦେଉନାହାନ୍ତି? ତାଙ୍କ ଲାଇନ୍ କାଟିଦେବେ କି ଭଲ ମନ୍ଦ କରିବେ, ସେ ତ ଅଟୋମେଟିକ୍ ଭଡ଼ା ଦେବେ।
ଆପଣ ବି ଜାଣିଛନ୍ତି ଭଡ଼ା ଦଉନାହାନ୍ତି?
ମୁଁ ଶୁଣୁଛି କେତେ ଜଣ ଭଡ଼ା ଦେଉଛନ୍ତି, ଦେଉନାହାନ୍ତି, ଏମିତି ଚାଲିଛି। ଆଉ କ'ଣ ଦେଉଛନ୍ତି ଦେଉନାହାନ୍ତି, ରହିଛନ୍ତି କେମିତି? ଦେଉଛନ୍ତି।
ଅଳ୍ପ ଅଳ୍ପ ଦଉଛନ୍ତି।
ଅଳ୍ପ ଅଳ୍ପ ଦେଉଛନ୍ତି, ପୁଣି ତାପରେ ଚାଲିଛି, ଭଡ଼ା ରହୁଛି, ବାକି ରହୁଛି।
ଆପଣ ଭଡ଼ାରେ ରହୁଛନ୍ତି, ଆପଣ ଭଡ଼ା ନଦେଲେ ଘର ମାଲିକ ରଖିଦଉଛି ଆପଣଙ୍କୁ?
କେମିତି ରଖିବ? ବିଦା କରିବ।
ହଁ, ମଉସା, ଏଇ ଯୋଉ ଘର ସବୁ ହେଇଛି ସବୁ ଗରିବ ଗରିବଙ୍କ ପାଇଁ, ମାନେ ଯୋଉମାନେ ଫାଇନାନ୍ସିଆଲ କମ୍ ଅଛନ୍ତି, ରହୁଛନ୍ତି କେମିତିଆ ଲୋକ?
ରହୁଛନ୍ତି ବଡ଼ ବଡ଼ିଆ ସବୁ ରହୁଛନ୍ତି।
ହାଁ?
ଚାକିରିଆ ରହୁଛନ୍ତି।
ସେମାନେ ଶସ୍ତାରେ ପାଇବେ?
ଆଜ୍ଞା।
ଶସ୍ତାରେ ପାଉଛନ୍ତି ଜାଣିଛନ୍ତି ନା?
ଶସ୍ତାରେ, ଶସ୍ତାରେ ଅଛି।
ହାଁ? ପୁଣି ଏଭଳିଆ ଜାଗାରେ, ରାମ ମନ୍ଦିର ପାଖରେ।
ରାମ ମନ୍ଦିର ପାଖରେ।
ଆଉ ତାହେଲେ ଇଏ ମାନେ ଏଠି ପଇସା କିଏ କାରବାର କରୁଛୁ ହଉଛି କି କିଛି?
କିଏ ଜାଣେ, ମୁଁ ଆଉ ସେଟା ଜାଣିନି। ଅଫିସିଆଲି କ'ଣ ତାଙ୍କର ଥିବ, ଅଫିସିଆଲି ଭିତରେ ସେ ତାଙ୍କ ଭିତରେ ଜାଣିଥିବେ। ସେ ଅଫିସିଆଲି ତାଙ୍କର କଲେକ୍ସନ୍ କରିପାରୁଥିବେ, କଲେକ୍ସନ୍ ଯଦି ନ କରିଥିବେ, ସେ ଅଟୋମେଟିକ୍ ହେବ ସେଇଆ ନେଲା।
ଠିକ୍ ଅଛି, ସରକାରୀ ତ ସେଥିପାଇଁ ଢିଲା।